ଶ୍ରୀମତୀ ଉପାସନା ମହାପାତ୍ର, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଯେଉଁଭଳି ଭାବରେ ଗୋଟିଏ ବାଲଟ ପେପର ନେଇ ତା ଦେହରେ ଦୁଇଟି ତିନୋଟି ଗାର ପକାଇ ଦେଇଛନ୍ତି ବୋଲି କହି ପୁଣି ଗୋଟେ ଗୋଟେ ବାଲଟ ପେପର ନେଲେ। ମୁଁ ଏଜେଣ୍ଟ ଥିଲି ସେଠି। ମୁଁ ଯେତେ କମ୍ପ୍ଲେନ୍ ଆମେ କରିଛୁ, ଇଲେକ୍ସନ କମିଶନ ଶୁଣିଲେ ନାହିଁ। ସେ ବିଷୟରେ ମଧ୍ୟ ଆଇନଗତ ଲଢ଼େଇ ଆମେ ନିଶ୍ଚିତ ଭାବରେ ଲଢ଼ିବୁ। ଯେହେତୁ ଇଲେକ୍ସନ ପ୍ରୋସେସ୍ ଭିତରେ ଗୋଟିଏ ବାଲଟ ଇସ୍ୟୁ କଲେ ସେକେଣ୍ଡ ବାଲଟ ଇସ୍ୟୁ କରିବାର ନିୟମ କୌଣସି ଜାଗାରେ ନାହିଁ। ତେଣୁ ସେ ବିଷୟରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ଆଇନଗତ ଲଢ଼େଇ ଲଢ଼ିବୁ। ତାଙ୍କର ଇଲେକ୍ସନ ହେଉଛି, ଯେଉଁ ଦୁଇ ଜଣ ଭୋଟର ବାଲଟ ପେପର ଚେଞ୍ଜ କଲେ, ସେ ଭୋଟ ହେଉଛି ଅବୈଧ ଭୋଟ। ସେ ଭୋଟ ଠିକ୍ ଭୋଟ ନୁହଁ। ସେମାନେ ବାରମ୍ବାର ବାଲଟ ପେପର ଚେଞ୍ଜ କରିଛନ୍ତି, ଦୁଇ ଜାଗା ତିନି ଜାଗା ଲେଖିକି କହିକି ତାପରେ ବାଲଟ ପେପର ନେଇଛନ୍ତି। ସେ ଭୋଟ ଦୁଇଟି ରିଜେକ୍ଟ ହେବାର ଆବଶ୍ୟକତା ଥିଲା। କିନ୍ତୁ କେଉଁ ପରିସ୍ଥିତିରେ ଇଲେକ୍ସନ କମିଶନ ପୁଣି ସେକେଣ୍ଡ ବାଲଟ ଇସ୍ୟୁ କରିଛନ୍ତି, ସେ ବିଷୟରେ ମଧ୍ୟ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ନିଶ୍ଚିତ ଭାବରେ ଲଢ଼ିବ।